ରେଳ ଷ୍ଟେସନ ଖରୀଆର ରୋଡ ରେଳ ଷ୍ଟେସନ ଉନ୍ନତିକରଣ 13 କୋଟି 70 ଲକ୍ଷ ଅର୍ଥ ବରାଦ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଭୂମିପୂଜନ। ନୂଆପଡ଼ା ଜିଲ୍ଲା ଖରୀଆର ରୋଡ ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସର କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଯୋଜନାରେ ଓଡ଼ିଶାର 57 ଗୋଟି ରେଳ ଷ୍ଟେସନର ଉନ୍ନତିକରଣ ହେଉଥିବା ବେଳେ ଯୋଜନାରେ ଖରୀଆର ରୋଡ ରେଳ ଷ୍ଟେସନ ସାମିଲ ହୋଇଅଛି। ଖରୀଆର ରୋଡ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ ଏହି ଯୋଜନାରେ 13 କୋଟି 70 ଲକ୍ଷ ଅର୍ଥ ବରାଦ ହୋଇଥିବା ବେଳେ ଏହା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ରୂପେ ନିର୍ମାଣ ହେବ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଭୂମିପୂଜନ କରିଛନ୍ତି। ରେଳ ଷ୍ଟେସନର ଉନ୍ନତିକରଣ, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା, ପ୍ଲାଟଫର୍ମକୁ ସଂଯୋଗ କରିବା ଲିଫ୍ଟ, ଟିକେଟ୍ କାଉଣ୍ଟର, ଯାତ୍ରୀ ଅପେକ୍ଷା hall, high level platform, VIP lodge ନିର୍ମାଣ ସହ 300 ଯାନବାହନ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଅମୃତ ରେଳ ଷ୍ଟେସନ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖରୀଆର ରୋଡଠାରେ ଓଡ଼ିଶା ଯୋଜନା ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ଭାରତବର୍ଷ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରେଳମଣ୍ଡଳ କମିଟି ସଦସ୍ୟ ସୋମନାଥ ଅଗ୍ରୱାଲ, ଅଭିନନ୍ଦନ ପଣ୍ଡା, ସୁବ୍ରତ ଠାକୁର, ସୋନିଆ ଜୈନ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, AKN news.